ନମସ୍କାର, ମୁଁ ଡକ୍ଟର ଚିତ୍ତରଞ୍ଜନ ରଥ, senior consultant pediatrician and neonatologist, AMRI Hospitals ଭୁବନେଶ୍ୱରରେ କାମ କରେ। ଆଜି ଆମେ କଥା ହେବା ଛୁଆଙ୍କର ଯତ୍ନ କେମିତି ନେବେ ଆପଣ ଏଇ ବର୍ଷା ଦିନେ। ଏ ବର୍ଷା ଦିନେ କ'ଣ କ'ଣ ଅଭିଭାବକମାନେ ଜାଣିବା କଥା ଏବଂ କରିବା କଥା ଛୁଆଙ୍କ କେୟାର ନେବା ପାଇଁ। ଆପଣ ସମସ୍ତେ ଜାଣନ୍ତି ଯେ ବର୍ଷା ଦିନେ ଛୁଆଙ୍କୁ ଥଣ୍ଡା କାଶ ଜନିତ ଜ୍ୱର ଜନିତ ରୋଗ ବେଶୀ ହୁଏ ଏବଂ ଝାଡ଼ା ବାନ୍ତିର ଇନ୍ସିଡେନ୍ସ ବି ବଢ଼ିଯାଏ। ତେଣୁ ଆପଣ ନର୍ମାଲ ପ୍ରିକସନ୍ ହିସାବରେ ନିହାତି ହ୍ୟାଣ୍ଡ ୱାସିଂ, ଯେଉଁଟା ଆମକୁ ଏ କରୋନା ପ୍ୟାଣ୍ଡେମିକ୍ରେ ବି ଆମକୁ ସମସ୍ତଙ୍କୁ ଶିଖାହେଇଛି, ହ୍ୟାଣ୍ଡ ୱାସିଂଟା ଭଲସେ ମେଣ୍ଟେନ୍ କରିବେ, ଛୁଆଙ୍କୁ ଶିଖେଇବେ ଏବଂ କରେଇବେ। ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବେ। ବାହାରେ କେଉଁଠି ବି ଯିବା ଆଗରୁ, ଘରକୁ ପଶିଲା ପରେ ସବୁବେଳେ ନୀତିମତ ଛୁଆଙ୍କୁ ଶିଖେଇବେ ହାତ ଧୋଇବା। କୌଣସି ଜିନିଷ ଖାଇବା ଆଗରୁ, ଖାଇଲା ପରେ ହାତ ଧୋଇବା। ବାହାର ଜିନିଷ ଖାଇବା ପର୍ଟିକୁଲାରଲି ଏଇ ସିଜନରେ ଆଭଏଡ଼ କରିବେ। ବାହାର ଜିନିଷକୁ ଯେତେ ଦୂର ଆଭଏଡ଼ କରି ଘରେ ଯାହା ବି ତିଆରି ହେଉଛି ସେସବୁ ଜିନିଷ ଖାଇବେ। ଏବଂ ଥଣ୍ଡା କାଶ ଜନିତ ରୋଗରୁ ବଞ୍ଚିବା ପାଇଁ ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି ବି, ତାହେଲେ କ୍ରାଉଡ଼େଡ଼ ପ୍ଲେସେସ୍ ଗୁଡ଼ାକୁ ଆଭଏଡ଼ କରିବେ, ଯଥା ମଲ୍ ହେଲା, ପ୍ଲେ ଗ୍ରାଉଣ୍ଡ ହେଲା, ଜିମ୍ ହେଲା, ପାର୍କ ହେଲା, ଏଗୁଡ଼ାକୁ ଆଭଏଡ଼ କରିବେ। ଏଇଟା କୋଭିଡ଼ ଟାଇମ୍ରେ ବି ଏବଂ ଏଇ ବର୍ଷା ଦିନେ ବି ଯେହେତୁ ଇନ୍ସିଡେନ୍ସ ବେଶୀ ଭାଇରାଲ ଇନଫେକ୍ସନ୍ସର, ତେଣୁ ଏଗୁଡ଼ାକରୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ହ୍ୟାଣ୍ଡ ହାଇଜିନ୍ ଛୁଆମାନଙ୍କୁ ଶିଖେଇବାକୁ ପଡ଼ିବ। ବାହାରେ ଖାଦ୍ୟ ସବୁ ଆଭଏଡ଼ କରିବେ ଆଉ ଭ୍ୟାକ୍ସିନେସନ୍ ବି ଛୁଆଙ୍କର ରୀତିମତ କରିବେ, ଯେଉଁଟାକି ଟାଇଫଏଡ଼୍, ଜଣ୍ଡିସ୍ ଏସବୁ ପାଇଁ ଭ୍ୟାକ୍ସିନ୍ସ ବି ଆଭେଲେବଲ୍ ଅଛି, ତାକୁ ବି ଆପଣ ପେଡ଼ିଆଟ୍ରିସିଆନକୁ କନସଲ୍ଟ କରିକି ଦେବେ। ଧନ୍ୟବାଦ।